ଆଜି ଯାଏ କେବଳ କହୁଥିଲା ଏଇ ଧନଞ୍ଜୟ ଅଗସ୍ତି, କିନ୍ତୁ ଆଜି ଆକ୍ସନ କରିକି ଦେଖେଇବ, ଆକ୍ସନ।
ଅଜା, ମୋ କଥା ଟିକେ ଶୁଣ। ଅଜା, ଅଜା ଶୁଣ। ତମେ କଣ କରିବ ବୋଲି ଭାବୁଛ କୁହ ମତେ। ଆଇ କି ନ ବୁଝିଲେ ନାହିଁ, ହେଲେ ତମେ ତ ମୋ କଥା ବୁଝିପାରୁଥିବ। ହଁ ଆଇ, ଦେଖ, ମୁଁ ସେମିତି କିଛି କରିନି। ଚିକି ନ ଆସିବା ଗୋଟେ ଆକ୍ସିଡେଣ୍ଟ। ରାମ ଚିକି ପାଇଁ ପାଗଳ ହେଇଯାଇଛନ୍ତି, ଆଉ ଏ ଝିଅ ଆଇ, ଏ ଦୁର୍ଗା ନା, ଦୁର୍ଗା ହିଁ ତାକୁ ପାଗଳ କରିଛି। I please ମତେ ବଞ୍ଚାଅ I, please. I, ୟାର ତ କେହି ନାହାନ୍ତି, ଇଏ ଜାଣି ଶୁଣି ମତେ ଏମିତି କଷ୍ଟ ଦେବାକୁ ଚାହୁଁଛି। ଆମର ସବୁ କିଛି ନେଇଗଲା, ତାପରେ ବି ତା ମନ ଶାନ୍ତି ହେଲାନି। ମୋ ପରିବାର, ମୋ ରାମକୁ ବି ମୋଠୁ ନେବାକୁ ବସିଛି। I please ମତେ ବଞ୍ଚାଅ I, please.
ତୋତେ ଆଜି କେହି ବଞ୍ଚେଇବେନି।
ବାବା, ବାବା, ନାହିଁ ବାବା, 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 ସେମିତି କରନ୍ତୁନି ବାବା।
ତାକୁ ଆଜି ଛାଡ଼ିବେନି।
ଶୁଣ ଶୁଣ, ଇଏ କଣ କରୁଛ ତମେ? ହଁ, କଣ?
କାମିନୀ, ତାକୁ ଆଜି ମୁଁ ଶେଷ କରିଦେବି।
ବାବା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ବାବା, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ପ୍ଲିଜ ବାବା, ପ୍ଲିଜ। ସୁଗନ୍ଧା, ତମେ ଟିକେ ବାପାଙ୍କୁ ବୁଝାଅ।
ବାପା, ବାପା, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହୁଅନ୍ତୁ ଆପଣ।
କହ, ଚିକି ବୋଉମାକୁ କୋଉଠି ଲୁଚେଇକି ରଖିଛୁ? ଆରେ କହ।
ଅଜା, ମୁଁ କିଛି ଜାଣିନି, ଏସବୁ ମିଛ, ଏମାନେ ମତେ ଫସଉଛନ୍ତି।
କହିବୁନି ତ? ଠିକ ଅଛି।
ବାବା, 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 ପ୍ଲିଜ ବାବା, ପ୍ଲିଜ, ପ୍ଲିଜ ବାବା, ବାବା ପ୍ଲିଜ, ବନ୍ଧୁକ ମାରନ୍ତୁନି ବାବା, ପ୍ଲିଜ, ସିଆ ମରିଯିବ ବାବା, ପ୍ଲିଜ।
ଆଜି ଜେଲ ଗଲେ ଯିବି, କିନ୍ତୁ ୟାକୁ ଛାଡ଼ିବିନି, ମାରିଦେବି।
ନାଇଁ ନାଇଁ, ରୁହ ରୁହ ରୁହ, ଟିକେ ମୋ କଥା ଶୁଣ। ଆରେ ତାର କିଛି ଦୋଷ ନାହିଁ, ରୁହ। ଆରେ ବନ୍ଧୁକ ତଳକୁ କର। ଦେଖ ଦେଖ, ତମେ ଭୁଲ କରୁଛ। ସେ ତ କହୁଛି ନା ସେ କିଛି କରିନି, ପୁଣି
ସେ ମିଛ କହୁଛି। ତାକୁ ଆଜି ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ। ଆରେ କହ, କୋଉଠି ରଖିଛୁ ମୋ ଚିକି ବୋଉମାକୁ? କହ।
ମୁଁ ସତ କହୁଛି ଅଜା, ମୁଁ ରଖିନି ଚିକିକୁ, ମୁଁ କିଛି ଜାଣିନି। ରାମ, ରାମ, ତମେ କିଛି କହୁନ କାହିଁକି? ତମେ କଣ କରୁଛ ନା ତମେ ନିଜେ ବୁଝିପାରୁନ? ମୋ ଦେହରୁ ତମେ ରକ୍ତ ବୋହିବ ତ କିଛି ଭଲ ହବନି କହୁଛି।
ଚୁପ୍ କର ତୁ, ନହେଲେ ଏଇଠି ମାରିକି ତ ମୁଣ୍ଡକୁ ଚଟୁ କରିଦେବି। ଆରେ ତାକୁ ଧମକ ଦବା ଆଗରୁ ମୋ ବନ୍ଧୁକକୁ ସାମ୍ନା କର।
ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ ବାପା, ପ୍ଲିଜ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ବାପା, ବାପା ପ୍ଲିଜ ବାପା। ମୁଁ ସିଆ ସହିତ କଥା ହଉଛି, ଆପଣ ଟିକେ ବନ୍ଧୁକ ତଳୁ କରିଦିଅନ୍ତୁ।
ରାଜେନ୍ଦ୍ର, ଇଏ ହଉଛି ଗୋଟେ ମସ୍ତ ବଡ ଅପରାଧୀ।
ଆଉ ୟାର ଦଣ୍ଡ ହଉଛି ଆଜି ଇଏ ଏଇ ବନ୍ଧୁକ ଗୁଳିରେ ମରିବ, ମରିବ।
ବାପା, ବାପା, ରହିଯାଆନ୍ତୁ, ବାପା, ରହିଯାଆନ୍ତୁ।
ଆରେ ମୋ କଥା ଟିକେ ଶୁଣ, ମୋ କଥା ଶୁଣ, ତମେ ସେମିତି କରନି, ମୋ କଥା ତ ଟିକେ ଶୁଣ।
ଆଜି କେହି ମୋ ବନ୍ଧୁକକୁ ଅଟକେଇ ପାରିବନି, କେହି ନୁହେଁ, ତମେ ବି ନୁହେଁ। ଆଜି ଏ ମିଛେଇ ମରିବ, ନହେଲେ ସତ କହିବ।
ବାବା, ଆଲୋ ଚିଟି ପିଟି, ସତ କଣ କହିଦଉନୁ? ତୁ କଣ ସତରେ ମରିବୁ ନା କଣ? କହିଦଉନୁ।
ଏ ସିଆ, କହିଦଉନୁ, କହିଦଉନୁ, ଚିକିକୁ କୋଉଠି ଯଦି ଲୁଚେଇକି ରଖିଛୁ କହିଦଉନୁ, ନହେଲେ ସବୁ ଚମତ୍କାର ହେଇଯିବ ଲୋ, ସବୁ ଚମତ୍କାର ହେଇଯିବ। ପ୍ଲିଜ କହିଦେ, ବାବା ବନ୍ଧୁକ ଫୁଟେଇ ଦେବେ, କହୁନୁ।
I, ଅଜା, ଟିକେ ବୁଝାଅ ଆଇ।
କହ, ଚିକି ବୋମା କୋଉଠି ଅଛନ୍ତି, ନହେଲେ ମରିବା ପାଇଁ ରେଡି ହେଇଯା।
ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ ଅଜା, ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ।
ହେ ମମି, ମୁଁ ଜେଜେବାପାଙ୍କୁ ଏମିତି କରିବାକୁ ଦେବିନି।
ତୋ ଭଳିଆ ଗୋଟେ ରାକ୍ଷସୀକୁ ମାରିକି ମୁଁ କିଛି ଅପରାଧ କରିବିନି, ବରଂ ଏ ଘର ପାଇଁ ମଙ୍ଗଳ କରିବି।
ନାଇଁ, ମୋର ଭୁଲ ହେଇଯାଇଛି, ପ୍ଲିଜ। ମୁଁ ଜାଣିନି କିଛି, ମୁଁ ଜାଣିନି।
ଆଉ ଶୁଣ, ତୋ ନିଜ ମୃତ୍ୟୁର ଦୋଷ ତୋ ନିଜ ଉପରକୁ ହିଁ ଆସିବ।
ଦେଖ, ଯଦି ଆଜି ମୋ ସିଆର କିଛି ହୁଏ, ତାହେଲେ ତମକୁ ଆଜି ମତେ ବି ମାରିବାକୁ ପଡ଼ିବ। ମୁଁ ମଲା ପରେ ଯାଇ ମୋ ସିଆ ଦେହରେ ଆଞ୍ଚ ଆସିବ, କିନ୍ତୁ ମୁଁ ଥିବା ଯାଏ ମୋ ସିଆର କିଛି ବି ହବନି। ଦେଖ, ମୋ ଆଖି ସାମ୍ନାରେ ତମେ ମୋ ସିଆକୁ ମାରିପାରିବନି।
ତାହେଲେ ଠିକ ଅଛି, ତମେ ବି ତମ ମିଛେଇ ନାତୁଣୀଙ୍କ ସହିତ ଉପରକୁ ଚାଲିଯାଅ।
ଓ ଗଡ୍, ଏବେ କ'ଣ ହବ? ପୁରା ଗେମ୍ ହିଁ ଓଲଟିଗଲା। ଏବେ କ'ଣ କରିବି? ସେ ବି ଏଯାଏଁ ପହଞ୍ଚିଲାନି କାହିଁକି? ୱାଓ, କ'ଣ ମଜା ଆସିଲା ମ! ମତେ ଧରା ପକେଇବାକୁ ଯାଇକି ତୋ ନିଜ ମରିବାର ରାସ୍ତା ନିଜେ ବନେଇଦେଲୁ ଚିକି।
ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ।
ଏବେ ତ ପ୍ରୁଭ୍ ହେଇଗଲା ତୁ ହିଁ ଚିକି। ତତେ ତ ମୁଁ ଛାଡ଼ିବିନି। ବହୁତ ତାମସା କରିଦେଲୁ, ବାସ୍ ଏବେ ବାସ୍। ତୋର ମନ ଶାନ୍ତି ହେଇନି ଏପର୍ଯ୍ୟନ୍ତ, ତୁ ପୁଣି ରାମକୁ ତୋ ଜାଲରେ ଫସେଇବାକୁ ଚେଷ୍ଟା କରୁଛୁ। ହଁ, ତତେ ତ ମୁଁ
ତୋ ସାମ୍ନାରେ ଚିକି ଛିଡ଼ା ହେଇନି ରୁହି, ତୋ ସାମ୍ନାରେ ଦୁର୍ଗା, ଦୁର୍ଗା ଛିଡ଼ା ହେଇଛି। ଆଉ ଦୁର୍ଗା ଅତ୍ୟାଚାର ସହେନି, ଅତ୍ୟାଚାର କରୁଥିବା ମଣିଷକୁ ଦଣ୍ଡ ଦିଏ। ତୋର ହାତକୁ ସମ୍ଭାଳିକି ରଖ, ନହେଲେ ଏ ହାତକୁ ଭାଙ୍ଗିକି ଆର ହାତରେ ଧରିବାକୁ ମତେ ବେଶୀ ସମୟ ଲାଗିବନି।
ସେତେବେଳେ ସେ ଝିଅ ବଞ୍ଚେଇ ଦେଲା କାମିନୀ, କିନ୍ତୁ ଏବେ କେହି ବଞ୍ଚେଇ ପାରିବେନି। ବୁଝିପାରିଲ ନା ବୁଝେଇଦେବି?
ସେଠି ବଞ୍ଚିଗଲୁ, କିନ୍ତୁ ଏଠି ବଞ୍ଚିବୁନି, ବୁଝିପାରିଲୁ ତୁ? ଏବେ କହ ତୁ କରିଥିବା ପାପର ବିଷୟରେ, ଅନୁଜ ଅଙ୍କଲଙ୍କ ବିଷୟରେ ଆଉ ଚିକିର ମୃତ୍ୟୁ ବିଷୟରେ। କହ, ଅନୁଜ ଅଙ୍କଲ କୋଉଠି ଅଛନ୍ତି କହ।
ମୁଁ କହୁଛି ଶୁଣ। ତୋର ମୋ ସିଆକୁ ନେଇ କେବଳ ଗୋଟିଏ ଅଭିଯୋଗ ନା, ଯେ ସିଏ ଅନୁଜକୁ କୋଉଠି ଲୁଚେଇକି ରଖିଛି? ଆଉ ତମମାନେ ସମସ୍ତେ ବି ଏ ଝିଅ କଥାରେ ପଡ଼ି ମୋ ସିଆକୁ ସନ୍ଦେହ କରୁଛ।
ଡାଉଟ ନୁହଁ ଜେଜେମା, ମୁଁ ସତ ହିଁ କହୁଛି। ଇଏ ହିଁ ମୋ
ଚିକି ମରିସାରିଛି ରାମ। ଏ ଝିଅ କିଛି ବି କହିଗଲେ ତୁ ତା କଥାରେ ବିଶ୍ୱାସ କରନି।
ଜେଜେମା, ତମେ ଭୁଲ ବୁଝୁଛ, ଚିକି ତ ୟା ପାଖରେ ହିଁ ଅଛି।
ରାମ, ମା ଠିକ କଥା କହୁଛନ୍ତି। ଏଥିରେ
ସିଆର କିଛି ବି ହାତ ନାହିଁ। ତୁ ଏମିତି କହନି ବାବା, ଆମ ଚିକି ଯୋଉଠି ବି ଥିବ ଭଲରେ ଥିବ।
ତୁ ମୋ ପରିବାରର ସମସ୍ତଙ୍କ ମନରେ ବହୁତ ବିଷ ଭରିଦେଲୁ। ଅନୁଜକୁ ନେଇକି ତୋ ମନରେ ସନ୍ଦେହ ଥିଲା ନା?
ସନ୍ଦେହ ନୁହେଁ, ମୁଁ ସତ କହୁଛି। ଇଏ ଅନୁଜ ଅଙ୍କଲକୁ କୋଉଠି ଲୁଚେଇକି ରଖିଛି।
ଅନୁଜ ତ ଏଇଠି ଅଛନ୍ତି।
ଠିକ ସମୟରେ ବୁଢୀ ଛକା ମାରିଦେଲା। ୱାଓ, I love you ବୁଢୀ, ସତରେ you are great.
ଦେଖ,
ବାପା,
ଅନୁଜ ତ କେତେବେଳୁ ଏ ଘରକୁ ଆସି ସାରିଥିଲେ, ହେଲେ ଏ ଝିଅର ଅସଲ ଉଦ୍ଦେଶ୍ୟ କଣ ଜାଣିବା ପାଇଁ ମୁଁ ଚୁପ୍ ଥିଲି। ବାପା! ଏ ଝିଅ, ଏବେ କହ, କୋଉ ଅପରାଧରେ ମୋ ସିଆକୁ ତୁ ଦୋଷୀ ସଜେଇବୁ? କହ। ଏବେ କହ, ତୁ କୋଉ ଦଣ୍ଡ ଦେବୁ? ଆଉ ତମେ ତ ମୋ ସିଆକୁ ଅପରାଧୀ ବୋଲି କହୁଥିଲ, ଖୁନି ବୋଲି କହୁଥିଲ, ତାକୁ ଦଣ୍ଡ ଦେବାକୁ ଚାହୁଁଥିଲ। ଏବେ କୁହ, କୋଉ ଅପରାଧ ପାଇଁ ତାକୁ ଦଣ୍ଡ ଦେବ?
ଜେଜେମା, ଆଜି ଯାଏଁ ତମେ ୟାର ଅସଲ ଚେହେରାଟାକୁ ଦେଖିପାରିନ, ସେଇଥିପାଇଁ ତମେ ଏମିତି କହୁଛ। ଇଏ କେବଳ ଆଉ କେବଳ ନାଟକ କରୁଛି, ଆଉ କିଛି ବି ନୁହେଁ।
ବାସ୍ ରାମ! ଚିକି ପାହାଡ଼ ତଳକୁ ଖସିକି ମରିସାରିଛି, ଯୋଉଟାକି ତୁ ଆମ ସମସ୍ତଙ୍କୁ କହିଥିଲୁ। ଆରେ, ସେଇଟା ତ ଗୋଟେ ଆକ୍ସିଡେଣ୍ଟ ଥିଲା ନା? ତାହେଲେ ତୁ ଏବେ ତାକୁ କାହିଁକି ମର୍ଡରର ରୂପ ଦଉଛୁ? ଆଉ ଏବେ କହୁଛୁ ଯେ ସିଆ ତାକୁ ମାରିଛି। ଏଇଟା ପୁଣି କୋଉ ନାଟକ?
ଜେଜେମା, ମୁଁ କୋଉ ନାଟକ କରୁନି। ମୁଁ ଯାହା ବି କିଛି କହୁଛି ସତ କଥା ହିଁ କହୁଛି।
ରାମ, ତତେ ଟିକେ ଖରାପ ଲାଗୁନି? ନିଜ ପିଲାଦିନର ସାଥୀକୁ ତୁ ଏମିତି ଦୋଷ ଦଉଛୁ? ଆରେ, ସେ ପୁଣି ଗୋଟେ ଅନାଥ ଝିଅ ପାଇଁ। ଏ ରାମ, ଟିକେ ଆଖି ଖୋଲ, ଆଖି ଖୋଲ ରାମ, ସେ ଝିଅ ମରି ସାରିଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିଆ କାହାକୁ ବି କବ୍ଜାରେ ରଖିନି। ଆରେ କାହିଁକି ସେ ବିଚାରୀକୁ ଏତେ ଦୋଷ ଦଉଛୁ? ରାମ, ଗୋଟେ ଥର ମା ସିଆ ପାଇଁ ହସ୍ପିଟାଲ ଯାଇ ସାରିଛନ୍ତି, ଆଉ ଏମିତି କିଛି କହିକିରି ମାଙ୍କୁ କଷ୍ଟ ଦେଇନି, ନହେଲେ ମୁଁ ତତେ କେବେ କ୍ଷମା କରିବିନି।
ଦେଖ ରାମ, ମୁଁ ତୋତେ ସତ୍ୟ ଆଉ ନ୍ୟାୟ ପଥରେ ଚାଲିବା ଶିଖେଇଛି, ହେଲେ ତୁ ଆଜି ଏ ଝିଅ ପାଇଁ ମୋ ଆଗରେ ମିଛ କହିବୁ ବୋଲି ମୁଁ କେବେ ଭାବିନଥିଲି। ରାମ, ତୁ ଗୋଟେ ଭଲ ଲୟର, ହେଲେ ଆଜି ତୁ ଆମ ଘରର କଥାକୁ ଗୋଟେ କେସ୍ ସହିତ ସମାନ କରିଦେଲୁ।